ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆବାଉଟ୍ ମେଡ଼ିସିନ ଓଡ଼ିଆ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଏ ହେଉଛି ମାଇ ଫ୍ୟାମିଲି, ଆପଣଙ୍କ ମଧ୍ୟ ଫ୍ୟାମିଲି। ତ ମୁଁ ଆଜି ଆପଣଙ୍କୁ ବତେଇବାକୁ ଯାଉଛି ପ୍ରାକ୍ଟିନ୍ ଟ୍ୟାବଲେଟ୍ ବିଷୟରେ। ଦେଖୁଛନ୍ତି ପ୍ରାକ୍ଟିନ୍ ଟ୍ୟାବଲେଟ୍। ଏ ପ୍ରାକ୍ଟିନ୍ ଟ୍ୟାବଲେଟ୍ କାମ କେମିତି କରେ, କ'ଣ ପାଇଁ ବ୍ୟବହାର କରାଯାଏ, ବୁଝିପାରିଲେ ତ? ତ ପ୍ରାକ୍ଟିନ୍ ଟ୍ୟାବଲେଟ୍ ବିଷୟରେ ମୁଁ ଆପଣଙ୍କୁ ଜାନକାରୀ ଦେବି 4 mgର। ତା ସହିତ ପାଖରେ ଅଛି ମୋ ଡେକ୍ସୋନା ଟ୍ୟାବଲେଟ୍। ଏ ହେଉଛି ଡେକ୍ସାମେଥାସୋନ୍ ଟ୍ୟାବଲେଟ୍। ଦେଖୁଛନ୍ତି ପ୍ରାକ୍ଟିନ୍ ଟ୍ୟାବଲେଟ୍ ଏବଂ ଡେକ୍ସୋନା ଟ୍ୟାବଲେଟ୍। ପ୍ରାକ୍ଟିନ୍ ଟ୍ୟାବଲେଟ୍ କମ୍ପୋଜିସନ୍ ହେଉଛି ସାଇପ୍ରୋହେପ୍ଟାଡାଇନ୍ ହାଇଡ୍ରୋକ୍ଲୋରାଇଡ୍ ଟ୍ୟାବଲେଟ୍ ହେଉଛି ପ୍ରାକ୍ଟିନ୍ ଟ୍ୟାବଲେଟ୍। ତ 4 mgର ଅଛି ସାଇପ୍ରୋହେପ୍ଟାଡିନ୍ ହାଇଡ୍ରୋକ୍ଲୋରାଇଡ୍ 4 mgର। କମ୍ପାନୀ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି manufactured in India by Doctor Reddy Laboratories Limited। Plot number ଦିଆହେଇଛି। ରେଜିଷ୍ଟର୍ଡ ଟ୍ରେଡ଼ମାର୍କ କମ୍ପାନୀ ରହୁଛି ସାଇପ୍ରୋହେପ୍ଟାଡାଇନ୍ ହାଇଡ୍ରୋକ୍ଲୋରାଇଡ୍ ଟ୍ୟାବଲେଟ୍। ତ ତା ସହିତ ଆପଣମାନେ ମିଶେଇକି ଖାଇପାରିବେ ଡେକ୍ସାମେଥାସୋନ୍ ଟ୍ୟାବଲେଟ୍, ଡେକ୍ସୋନା ଟ୍ୟାବଲେଟ୍। ତ ମିଶେଇକିରି ଖାଇଲେ କ'ଣ ହୁଏ, ତ ମୁଁ ଆପଣଙ୍କୁ ଜଣେଇବି ତାର ପ୍ରଭାବ କେମିତି ପଡ଼େ, ଭଲ ୟା ମନ୍ଦ। ଡକ୍ଟର ରେଡ୍ଡି କମ୍ପାନୀର ପ୍ରାକ୍ଟିନ୍ ଟ୍ୟାବଲେଟ୍ ଦାମ ଦେଖନ୍ତୁ। ଦାମ କେବଳ 10 ଟ୍ୟାବଲେଟ୍କୁ 40 ଟଙ୍କା 86 ପଇସା ଅଛି, ବୁଝିଲେ? ଆଉ ପ୍ରାକ୍ଟିନ୍ ଟ୍ୟାବଲେଟ୍ ତ 40 ଟଙ୍କା 46 ପଇସା, 40 ଟଙ୍କା 86 ପଇସା। ଏବଂ ଡକ୍ସୋନା, ଯେଉଁ ଜାଇଡୁସ୍ କମ୍ପାନୀର ଡେକ୍ସୋନା ଟ୍ୟାବଲେଟ୍, ତାର ଦାମ ଅଛି କେବଳ 7 ଟଙ୍କା 0.5 ପଇସା। କେତେଟାକୁ? 30 ଟ୍ୟାବଲେଟ୍। 30 ଟ୍ୟାବଲେଟ୍କୁ 7 ଟଙ୍କା 0.5 ପଇସା ଅଛି। ତ ଏତାର ବହୁତ କମ୍ ରେଟ୍ ଅଛି, କିନ୍ତୁ ଏତାର ଟିକେ 40 ଟଙ୍କା ଅଛି 10ଟାକୁ। ଟ୍ୟାବଲେଟ୍ଟି, ସାଇପ୍ରୋହେପ୍ଟାଡାଇନ୍ ହାଇଡ୍ରୋକ୍ଲୋରାଇଡ୍ ଟ୍ୟାବଲେଟ୍ଟି ଆପଣଙ୍କର ଭୋକ ବଢ଼େଇବାର କାମ କରେ। କୌଣସି ବ୍ୟକ୍ତି 12 ବର୍ଷରୁ ଏଜେଡ଼ ଲୋକମାନେ, ଯାହାକୁ ଭୋକ ଲାଗୁନଥିବ, ସେଇ ବ୍ୟକ୍ତି ଖାଇପାରିବେ ସାଇପ୍ରୋହେପ୍ଟାଡିନ୍ ପ୍ରାକ୍ଟିନ୍ ଟ୍ୟାବଲେଟ୍। ଆଉ ଏଇ ଡେକ୍ସାମେଥାସନ୍ ଟ୍ୟାବଲେଟ୍ ବା ଡେକ୍ସୋନା ଟ୍ୟାବଲେଟ୍ଟି ଗ୍ରୋଥ୍ ବଢ଼େଇବାର କାମ କରେ। ଯଦି ଆପଣମାନେ ଏଇ ଦୁଇଟା ସାରା ମିଶେଇକି ଖାଇବେ, ତ ଆପଣଙ୍କର ଗ୍ରୋଥ୍ ବଢ଼ିବ। ଯେଉଁ ଲେଡ଼ିଜ୍ ମାନଙ୍କର, ଯେଉଁ ପିଲାମାନଙ୍କ ଗ୍ରୋଥ୍ ହେଉନାହିଁ, ବଦନ ଶରୀର ଗ୍ରୋଥ୍ ହେଉନାହିଁ, ତ ଆପଣମାନେ ସେଇ ପ୍ରାକ୍ଟିନ୍ ଟ୍ୟାବଲେଟ୍ 4 mgକୁ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଇବେ। ତା ସହିତ ଏଇ ଡେକ୍ସୋନା ଟ୍ୟାବଲେଟ୍, ତା ସହିତ ଏଇ ଡେକ୍ସୋନା ଟ୍ୟାବଲେଟ୍କୁ ମିଶେଇକି ଖାଇବେ ସକାଳେ ସନ୍ଧ୍ୟାରେ, ତ ଆପଣଙ୍କର ଗ୍ରୋଥ୍ ବଢ଼ିଯିବ। ଦୁଇଟା ସାରା ମିଶେଇକି ଖାଇଲେ ଭୋକ ମଧ୍ୟ ଲାଗିବ ଏବଂ ଗ୍ରୋଥ୍ ବଢ଼ିବ। ତ ବେଶୀ ଆପଣ ଯଦି ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ କ୍ଷତିକାରକ ହୋଇପାରେ। ପାତଳା ଶରୀର ଥିବା ବ୍ୟକ୍ତି ବା ଲେଡ଼ିଜ୍ ବା ମହିଳାମାନେ ଖାଇପାରିବେ, କିନ୍ତୁ ଅଧିକ ଖାଇବେନି। ଯେତେବେଳେ ଆପଣଙ୍କର ଗ୍ରୋଥ୍ ବଢ଼ିଯିବ, ତ ଏଇ ଟ୍ୟାବଲେଟ୍କୁ କମେଇ କମେଇ ଖାଇବେ। ଯଦି ଆପଣ ସକାଳ ସନ୍ଧ୍ୟା ଖାଉଛନ୍ତି, ତ ସକାଳ ସନ୍ଧ୍ୟା ମାସେ ଖାଇସାରିଲା କି 2 ମାସ ଖାଇସାରିଲା ପରେ ଆପଣ ଗ୍ରୋଥ୍ ବଢ଼ିଯିବ। ତାପରେ ଆପଣ ବେଶୀ ଖାଇବେନି, କମେଇ କମେଇ ଖାଇବେ। ସକାଳ ସନ୍ଧ୍ୟା କରି ମାସେ ଖାଇଦେଲେ କିମ୍ବା ତାପରେ ଆଉ ମାସେ କ'ଣ କରିବେ, ଡେଲି ଗୋଟେ ଗୋଟେ କରି ଖାଇବେ। ସେମିତି କମେଇ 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 କରି ଆଣିବାକୁ ପଡ଼ିବ, ନହେଲେ ଆପଣଙ୍କର ଗ୍ରୋଥ୍ ଅଧିକ ବଢ଼ିଯିବ, ତ ଆପଣ ଚାଲିପାରିବେ ନାହିଁ, ଖାଲି ଫୁଲିଯିବେ, କିନ୍ତୁ ବଳ ନଥିବ। ହେଲା। ପାତଳା ଶରୀର ଥିବା ବ୍ୟକ୍ତି ବା ଲେଡ଼ିଜ୍ ବା ମହିଳାମାନେ ଖାଇପାରିବେ, କିନ୍ତୁ ଅଧିକ ଖାଇବେନି। ଯେତେବେଳେ ଆପଣଙ୍କର ଗ୍ରୋଥ୍ ବଢ଼ିଯିବ, ତ ଏଇ ଟ୍ୟାବଲେଟ୍କୁ କମେଇ କମେଇ ଖାଇବେ। ଯଦି ଆପଣ ସକାଳ ସନ୍ଧ୍ୟା ଖାଉଛନ୍ତି, ତ ସକାଳ ସନ୍ଧ୍ୟା ମାସେ ଖାଇସାରିଲା କି 2 ମାସ ଖାଇସାରିଲା ପରେ ଆପଣ ଗ୍ରୋଥ୍ ବଢ଼ିଯିବ। ତାପରେ ଆପଣ ବେଶୀ ଖାଇବେନି, କମେଇ କମେଇ ଖାଇବେ। ସକାଳ ସନ୍ଧ୍ୟା କରି ମାସେ ଖାଇଦେଲେ କିମ୍ବା ତାପରେ ଆଉ ମାସେ କ'ଣ କରିବେ, ଡେଲି ଗୋଟେ ଗୋଟେ କରି ଖାଇବେ। ସେମିତି କମେଇ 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 କରି ଆଣିବାକୁ ପଡ଼ିବ, ନହେଲେ ଆପଣଙ୍କର ଗ୍ରୋଥ୍ ଅଧିକ ବଢ଼ିଯିବ, ତ ଆପଣ ଚାଲିପାରିବେ ନାହିଁ, ଖାଲି ଫୁଲିଯିବେ, କିନ୍ତୁ ବଳ ନଥିବ। ଅଧିକ ଖାଇବେନି। ଡେକ୍ସୋନା ଟ୍ୟାବଲେଟ୍ ଅଧିକ ଖାଇଲେ ଆପଣଙ୍କର ଯେଉଁ ବେମାର ହେବ, ବେମାର ହେଲା ପରେ ଆପଣଙ୍କୁ କୌଣସି ମେଡ଼ିସିନ କାମ କରିବନି। ତେଣୁକରି ଆପଣମାନେ ଯେତେବେଳେ ଖାଇବେ, ଧ୍ୟାନ ଦେଇକରି ଖାଆନ୍ତୁ ଏବଂ ଅଧିକ ଜାନକାରୀ ପାଇଁ ଆପଣ ଡକ୍ଟରଙ୍କ ସଲାହ ନେଇପାରିବେ। କିନ୍ତୁ ବଦନ ଫୁଲିବା ପାଇଁ ପ୍ରାକ୍ଟିନ୍ ଡେକ୍ସୋନା ଟ୍ୟାବଲେଟ୍ କାମ କରେ। ସକାଳେ ଗୋଟେ ଏବଂ ସନ୍ଧ୍ୟାରେ ଗୋଟେ ଖାଇବେ। ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ ଖାଆନ୍ତୁ। ଆପଣମାନେ ଅଧିକ ମେଡ଼ିସିନ ଖାଉଛନ୍ତି, କଣ୍ଟିନ୍ୟୁ 3-4 ମାସ ଖାଇଲା ପରେ ଆପଣ ତାକୁ ବନ୍ଦ କରିଦିଅନ୍ତୁ, ଅଧିକ ଖାଆନ୍ତୁନି। ଆଉ ଦରକାର ହେଲେ ଆପଣ ଖାଇବେ, ନହେଲେ ନାହିଁ। ତ ବେଶୀ ଖାଇଲେ ଆପଣଙ୍କ ସାଇଡ଼୍ ଇଫେକ୍ଟ ହୋଇପାରେ।
ତେଣୁକରି ଆପଣମାନେ ଧ୍ୟାନ ଦେଇ ଏ ମେଡ଼ିସିନକୁ ବ୍ୟବହାର କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ମୁଁ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ପ୍ରାକ୍ଟିନ୍ ଏବଂ ଡେକ୍ସୋନା ଟାବଲେଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। Thank you, Jay Jagannath. About medicine Odia. ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଜି ଦେଖିବା ପାଇଁ, ତ ତାଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଆଉ ସେୟାର କରିଦିଅନ୍ତୁ। ଅନ୍ୟର କାହାର ଉପକାର ହୁଏ, ଅନ୍ୟମାନଙ୍କର ଜାନକାରୀ ପାଇଁ ଆପଣମାନେ ଏହାକୁ ସେୟାର ନିଶ୍ଚୟ କରିଦିଅନ୍ତୁ। Thank you.
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।